କଳି ଦ୍ୱନ୍ଦ୍ୱ କଥା କୁଏ ଚାହିଁଥାଏ ବାଟ,
କଳି ନ ଦେଖିଲେ ୟାର ନ ପୁରଇ ପେଟ।
ଏହିପରି ନାରାୟଣ ମନେ ମନେ ଭାବନା କରି ଚନ୍ଦନ ଜାତକୁ ଭାଙ୍ଗି ହଜାର ହଜାର ଦାସୀଙ୍କ ସଙ୍ଗରେ ଶଶୀରେଖା ପଳେଇଲା ତାର ନଗରକୁ।
ଭାଙ୍ଗିଦେଲେ ଏକାଥରେ। ହଁ। ଚାଲିଗଲା କା।
ନାରଦ ଅଭିମନ୍ୟୁକୁ ସଙ୍ଗେ ନେଇଗଲେ, ଆଖଡ଼ା ଶାଳରେ ଯାଇ
ପ୍ରବେଶ ହୋଇଲେ।
କହିଲେ, ବାପାରି, ସେ ଝିଅଟାକୁ ଦେଖିଲୁ ତ?
ହଁ। ମନକୁ ଏକା ପାଇଲା ଟିକେ।
ମନକୁ ପାଇଲୁ ରେ? ଯଦି ତୁ କହିବୁ
ତାହେଲେ ସାଙ୍ଗେ ସାଙ୍ଗେ ନେଇ ବ୍ୟବହାର କରିଦବା କା।
ମୁଁ ତା ସାଙ୍ଗେ ପାଖକୁ ଯାଇ ବୁଝାଇ ଆସିବି। ଏଇ ସମୟରେ କୁମାର କହିଲା, ମୁନିବର, ଆପଣ ଯଦି ଦୟାକରି ମୋର ଭାଗ୍ୟର ପରିବର୍ତ୍ତନ ସାଙ୍ଗେ ସାଙ୍ଗେ ନାରଦ ଯେବେ ଚଳିଗଲେ, କୁମାରୀ ପାଖରେ ଯାଇ
ପରିବର୍ତ୍ତନ ଆସିଯିବ କା। ପ୍ରବେଶ ହୋଇଲେ।
ଦେଖିକରି ଶଶୀରେଖା ନମସ୍କାର କଲା।
ନମସ୍କାର ଟିକେ ପକେଇଲା କା।
ଦିବ୍ୟାସନ ଦେଇଣ ସେ ମୁନି କରପାତି କଲ୍ୟାଣ ବାଞ୍ଛନ୍ତି ମୁନିବର, ସୁଖେ ବଞ୍ଚିଥାନ୍ତୁ ଲୋ
ମୁନିକୁ ପୁଛିଲା। ପୁତ୍ର ନାତି ତୋର।
ଆଶ୍ଚର୍ଯ୍ୟ ହେଲା।
ସାଙ୍ଗେ ସାଙ୍ଗେ ୱାଣ୍ଡରଫୁଲ।
କହିଲେ, ମୁନିବର, ଆପଣ କଣ ଅନ୍ୟାୟ କଥା କହୁଛନ୍ତି?
ସେ ମୋ ମାମୁର ଝିଅ ଭଉଣୀଟା ହବ କେମିତି?
ରହ। ଅଭିମନ୍ୟୁ ସିନା କହିଲେ ମାମୁର ଝିଅ, ଇଏ ଝିଅ ମାମୁ ଝିଅ କହୁଛି କିରେ?
ମୁଁ ଭାବିଲି ସେଟା କହିଦେଲା ବୋଧେ ଆଉ।
ନାଇଁ।
ଶୁଣିଲି। ଆଚ୍ଛା।
ରହ।
ହଉ।
ଏଇ ସମୟରେ କହୁଛି, ମୁନିବର, ସେ ଝିଅଟା ଟିକେ ଲାଜୁକୁଳା ଥିଲା।
ହଁ। କଣ ହେଲା? ବୋଲେ ସତ ସରମ କରୁଥିଲା।
ହେଁ। ନାରଦଙ୍କ ମୁହଁରୁ ଅଭିମନ୍ୟୁ କେତେବେଳେ ଶୁଣିଲା, ତଳକୁ ମୁହଁ ଟିକେ ହସିଦେଲା।
ଶୁଣିଦେଲା ଗା। ମୌନେ ସମ୍ମତ ଲକ୍ଷଣ।
ନାରଦ ବିଚାର କରନ୍ତି, ମୌନେ ସମ୍ମତ ଲକ୍ଷଣ।
ହଁ।
ଆମ ଘରକୁ ଜଣେ ବନ୍ଧୁ ଆସିବେ,
ଆମେ କହିବା କଣ ସାଙ୍ଗେ ସାଙ୍ଗେ ମାଉଁସ ଖାଇବ କି?
କଣ ଆଇଁଷ ଖାଇବ କି?
ସେ କଣ ହଁ କରିବେ?
କଣ ହଁ କରିବେ?
ବନ୍ଧୁ କେବେ ହଁ କରିବେନି।
ଲଜ୍ଜା ଟିକେ କରିବା କଥା।
ଲାଜ କରିବା କଥା।
ଯଦି ନାହିଁ କରନ୍ତି ଭେଳା ବୁଡ଼ିଲା।
ସତ।
ଯଦି ହଁ କରିଲେ ଲୋକ ଖାଇବାକୁ ପାଉନି।
ବୋଲେ ସତ।
ତେଣୁ ତଳକୁ ଯେତେବେଳେ ମୁହଁଟା ପ୍ରତି ହସିଦେଲା, ନାରଦ ବିଚାର କଲେ ଝିଅର ମନ ଏତେ ଭାବି କଲେ, ମା, କାଲି ଅଭିମନ୍ୟୁ ତୋ ପୁରକୁ ପ୍ରୀତି କରି ଆସିବ।
ଝିଅର ମନ କଥା ମୁଁ ଜାଣି ସାରିଲିଣି। ବୋଲେ ପ୍ରୀତି କରିବାକୁ ଆସିବ।
ଏତେ ଭାବି ନାରଦ ଯେ ବେଗେ ଚଳିଗଲି, ଅଭିମନ୍ୟୁ ପୁରେ ଯାଇ
ପ୍ରବେଶ ହୋଇଲେ।
ଅଭିମନ୍ୟୁ ଦେଖି ନମସ୍କାର କରୁଛି।
ନମସ୍କାର ଟିକେ ପକେଇଲା ଏକା।
ବୋଲା, ମୁନିବର, ଆପଣ ଯେ ମୋ ଲାଗି ଯାଇଥିଲେ
ସଫଳ ହେଲା ନା ବିଫଳ ହେଲା ଟିକେ କୁହନ୍ତୁ ଏକା।
ନାରଦ କହିଲେ, ବାପରେ, କହନି ସେ କଥା।
ଆଚ୍ଛା।
ତାକୁ ବୁଝେଇ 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 ଶେଷରେ ତାର ପାଦ
ତାର ପାଦ ଚରଣ ଧରିବାକୁ ପଡିଲା ଏକା।
ବହୁତ କଷ୍ଟରେ ସେ ବୁଝିଛି।
ହଁ।
ହେଲେ ଶୁଣେ, କାଲି ରାତ୍ର 7 ଘଡ଼ି ଠାରେ ତା ସାଙ୍ଗେ ତୁ ପ୍ରୀତି କରିବାକୁ ଯିବୁ।
କଣ ହେଲା? ବୋଲେ ଲଭ କରିବାକୁ ଯିବ ଏକା।
ଏତିକି କହି ସ୍ୱର୍ଗକୁ ପଳେଇ ନାରଦ।
ହଁ।
ଏଣେ କୁମାର ମନେ ମନେ ଭାବୁଛି, ମନେ ଭାବେ ମନ କିବା ଅଙ୍ଗୀକାର କରିବ କି ଆଖଡ଼ ଶାଳର ବୀର ପଦାକୁ ଆସିଲେ ଛାଇ ରବିଙ୍କୁ ନିନ୍ଦା କରୁଥାଏ ବେଗେ ବେଗେ ପଳା ତୁମେ,
କିସ ହେଲା? ହୁଏ ଛନ ଛନ, ରମଣୀ ରତନ। ପଦାକୁ ଆସୁଥାଇ, ଛାଇକୁ ମାପୁଥାଇ, ଥାଏ ବାରମ୍ବାର। ଆଏ ଛାୟା ଭୋର।
ଦେଖୁ ଦେଖୁ ରବି ଅସ୍ତ ହେଲେ ଏ ସମୟେ କୁମର ଯେ ବେଗେ ଚଳିଗଲା, ଭଣ୍ଡାର ଗୃହରେ ଯାଇ କର୍ଣ୍ଣରେ କର୍ଣ୍ଣ କୁଣ୍ଡଳ ପିନ୍ଧିଲା, ବାହୁରେ ବାଜୁବନ୍ଦ ପସନ୍ଦ ଶିରରେ ନେଇ ପିନ୍ଧିଲା ତା ତେଜରେ ପୁରଟା ଦେଇ ସହି ଝଟ ଏଇ ସମୟେ କୁମର ଯେ ବେଗେ ଚଳିଗଲା, ଶଶୀରେଖାପୁରେ ଯାଇ ପ୍ରବେଶ ଶଶୀରେଖାକୁ ଚାହିଁଣ ବୋଲଇ ବଚନ, ଆରେ ଗଜଗାମିନୀରେ ଶୁଣ ଏ ସମୟରେ ଅଭିମନ୍ୟୁ ଡାକ ଦେଉଛନ୍ତି, ଏ କୁମାରୀ, ଉଠ, ତୋ ସାଙ୍ଗରେ ମୁଁ ପ୍ରେମ କରିବାକୁ ଆସିଛି।
ହେଲେ ଗଗନର। ଗଲା। ପ୍ରବେଶ ହୋଇଲା। ପିନ୍ଧିଲା କଜାଇ, ପସନ୍ଦ ଦିଶଇ, ପିନ୍ଧିଲା ମୁକୁଟ, ଝଟ ଝଟ। ଗଲା। ପ୍ରବେଶ ହୋଇଲା। ବଚନ। ଶୁଣ ଦେଇ ମନ। କଣ ହେଲା? ବୋଲେ ଲଭ କରିବାକୁ ଆସିଛି ବୋଲେ କବାଟଟା ଖୋଲିଦେ।
ସେ ରଜା ଘର ଝିଅ କଣ ସାଧାରଣ ଝିଅ ହେଇଛି କି ରେ?
ବୋଲେ ସୁଇଚ ଟିପିନ ପିନ୍ଧି ପଳେଇ ଆଇଲ କିଏ କଲିଂ
ର, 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 କଲିଂ ବେଲ ଦେଇଥାନ୍ତ ସିନା ଆସିଥାନ୍ତ।
ହଁ।
ବୋଲେ
ବୋଲେ ସୀତା ମାରି ଆଇଲ, ଷଣ୍ଢ ଭଳିଆ ମାଡ଼ି ଯାଉଛୁ କି?
ବିନା ଅନୁମତିରେ ରାଜପୁରରେ ପ୍ରବେଶ ହେବାକୁ ତୁମେ କିଏ, ତୁମକୁ କେହି କହିଛି?
ବୋଲେ ନୋ ଏଣ୍ଟ୍ରି ଲେଖା ହେଇଛି ବୋଲି କଣ ଇଂଲିଶ ପାଠ ପଢୁନ କି?
ଫେରିଯା, ଫେରିଯା ଏଠୁ।
ହଉ।
ଶଶୀରେଖା କହୁଛି, ଫେରି ଯା, ଫେରି ଯା ତୁମେ,
ହଁ। କାହା ନନ୍ଦନ ହେ ଫେରି ଯା, ଫେରି ଯା ତୁମେ,
କାହା ନନ୍ଦନ ହେ
ଫେରି ଯା, ଫେରି ଯା ତୁମେ,
ଏ ଅଗମ୍ୟ ସ୍ଥାନକୁ ନ
କର ଗମନ ହେ ଫେରି ଯା, ଫେରି ଯା ତୁମେ, କାହା ନନ୍ଦନ ହେ ଫେରି ଯା, ଫେରି ଯା ତୁମେ।
ପିତା ମୋର ବଳରାମ
ଯମ ପରେ ଦିତି ଯମ,
ଜାଣିଲେ ତୁମର ଏକା
ଏଇ ନେବେ ଜୀବନ ହେ ଫେରି ଯା, ଫେରି ଯା ତୁମେ, କାହା ନନ୍ଦନ ହେ ଫେରି ଯା, ଫେରି ଯା ତୁମେ।
ଆହା। ମାତା ମୋହର ରେବତୀ ସତୀ,
ସତୀ ପରେ ମହାସତୀ,
ମୁଁ ଅଟେ ତାଙ୍କ ଦୁହିତୀ,
ଏଇ ନବଳା ମୋହନ ରେ ଫେରି ଯା, ଫେରି ଯା ତୁମେ, କାହା ନନ୍ଦନ ହେ ଫେରି ଯା, ଫେରି ଯା ତୁମେ।
ବିନା ଅନୁମତିରେ ରାଣୀ ହଂସପୁର ପାର ହୋଇ ରାଜଜମାପୁରକୁ ଆସିବାକୁ ତୁମକୁ କିଏ ଆଦେଶ ଦେଇଛି?
ବୋଲେ ବାରଣ ହେଇଛି, ତମେ କାହିଁକି ଏଠି ପ୍ରବେଶ ନିଷେଧ କଲ?
ଚଞ୍ଚଳ ଫେରିଯା।
ହଉ।
ଯଦି ପ୍ରାଣରେ ଭୟ ଅଛି, ରକ୍ଷା କରିବାର ଅଛି, ଫେରିଯା।
ହଁ।
ବୋଲେ ଜୀବନ ବଞ୍ଚେଇବାର ଅଛି।
ଅଭିମନ୍ୟୁ କହିଲା, ସଖୀରେ, ପଛଘୁଞ୍ଚା ନାହିଁ ବୀରର ଜାତକେ,
ନମରେ ସେ କେବେ ପରାଣ ଆତଙ୍କେ,
ନ ଫେରି ଯିବି ତୋ ପାଶୁ।
ରେ ମଦାଳ ସାରେ ନ ଫେରି ଯିବି ତୋ ପାଶୁ,
ଆସିଛି ତୋ ପାଶରେ,
ଆସିଛି ତୋ ପାଶ ଧନ, ବସାରେ ନ ଫେରି ଯିବି ତୋ ପାଶୁ, ରେ ମଦାଳ ସାରେ ନ ଫେରି ଯିବି ତୋ ପାଶୁ।
କୋଳରେ ଶୁଣିଅଛି ମୁଁ ପୁରାଣ,
ଜନ୍ମ ଲଭିଲେ ମରଣ,
ଶୁଣିଅଛି ମୁଁ ପୁରାଣ,
ଜନ୍ମ ଲଭିଲେ ମରଣ,
ଯିବ ପଛେ ଯାଉ ତୋର,
କୋଳରେ ବସାରେ ଫେରି ଯା ଫେରି ଯା ତୁରେ, ତୋ ପାଶୁ,
ନ ଫେରି ଯିବି କାହା ଦାଳ ସାରେ
ନ ଫେରି ଯିବି ତୋ ପାଶୁ।
ମୁଁ ପୁରାଣ ଶୁଣିଛି,
ଜନ୍ମ ତ ଦିନେ ମରଣ ଅଛି ଏକା, ହଁ ହଁ,
ଜନ୍ମ ହେଲେ ମୃତ୍ୟୁ ଧ୍ରୁବ, ନ ଫେରି ତୋର ଯିବେ ରୂପ ପାଖରୁ ଯିବିନି, ଥରେ ମାତ୍ର ପୃଥିବୀ ନ କଲେ ପଛଘୁଞ୍ଚା ନାହିଁ ବୀରର
ନା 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 ନା, ହଉ, ବୋଲେ କାଉରିଆ କାଟି ଭାଙ୍ଗି ପଛେ କିନ୍ତୁ ଲଇବି ନାହିଁ,
ତୋ ସଙ୍ଗରେ ପ୍ରେମ ନ କଲା ପର୍ଯ୍ୟନ୍ତ ଫେରିବିନି।
ସତ।
କୁମାରୀ ବିଚାର କଲା, ପିଲାଟାର ତ ଦମ୍ଭ ଅଛି, ଶୁଣି କରି କୁମାରୀ ଯେ ଆନନ୍ଦ ହୋଇଲା, କିଣିଥିବା
ବୋଲେ ସାହସ ଅଛି। କବାଟକୁ ଫିଟାଇଣ ଦେଲା।
ଅଭିମନ୍ୟୁ ବୀର ଯେ ଆନନ୍ଦ ହୋଇଗଲା, ଶଶୀରେଖା ପଲଙ୍କରେ
ବଇଣ ବସିଲା,
କୁମାରୀକୁ ଟାଣି ଆଣିଛି ତା ପ୍ରୀତି କରିବାକୁ।
ବୋଲେ ମାନ କରୁଛି ଏକା କୁମାରୀ। ହଉ।
ଅଭିମନ୍ୟୁ କହୁଛି, ସଖୀରେ, କାହିଁକି ମାନ କରୁଛୁ କହ ତ?
ହଁ, ବୋଲେ ସତ, ଆଚ୍ଛା।
ମୋତେ ଟିକେ ପ୍ରୀତିଦାନ ଦେ। ରେ ସଖୀ, ଅଭିମାନ କରନି।
ହଁ, କଣ ହେଲା?
ସଙ୍ଗିନୀ ରେ ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ
ଓଡ଼ିଶା ବନ୍ଧୁରୁ ସୋନାରେ ସଙ୍ଗିନୀ ରେ,
ରାସ ରଙ୍ଗିନୀ ରେ ଦୋଷ କ୍ଷମା କର ଜୀବ ବନ୍ଧୁରୁ
ସୋନାରେ ସଙ୍ଗିନୀ ରେ।
ରେ ରସ ରଙ୍ଗିନୀ, ମତେ କାହିଁ ମାନ କରୁଛୁ?
ହଉ। ବୋଲେ ମାନ କରୁଛୁ ଏକା।
ଅନୁନୟ ବିନୟ ହୋଇ କୁମାରୀ ପାଦ ତଳେ ଯେତେବେଳେ ପଡିଯାଇଛି, ଟିକେ କୁମାରୀ ମନ ମାଣିଗଲା।
ହଁ। ହଁ ହଁ, ଆଚ୍ଛା।
ଏ ସମये ଅଭିମନ୍ୟୁ ଆନନ୍ଦ ହୋଇଲା, ଟାଣି ଆଣି ତାକୁ କୋଳେ ବସାଇଲା, 1600 ଚୁମ୍ବନ ଦେଇ 32 ଆଲିଙ୍ଗନ, 64 ବନ୍ଧନେ ରଚିଲା ରେ ଚୁବନ।
ହଁ ହଁ, ପାଇଲା। ମନ। ମନ।
ଏହିପରି ଭାବେ କିଛି ସମୟ ବିତିଗଲା।
ଗଲା।
କୁକୁଟ ଆସିଲା, ସେଇ ସ୍ଥାବେ ଡାକ ଦେଲା, ରହ।
ଦେଲା ମଲି ଢପ। ହଉ।
କୁମାର କୁମାରୀ ରତି କ୍ରୀଡ଼ା ସରନ୍ତେ ପ୍ରଭାତ ସମାସୀ ହୋଇଯାଇଛି।
ଆଚ୍ଛା। ରାତି ପାଇଗଲା କା।
କେମିତି?
କେମିତି ହେଲା?
ନିଶି ଶେଷ ହୋଇଲା ରେ ରସାଳସା,
କୁକୁଟ ଝଙ୍କାର ଶୁଭେ ବାରମ୍ବାର,
କାକ ତେଣେ କା
କାରା ବିଲାରେ ରସାଳସା, ଶେଷ ହୋଇଲା ରେ ରସାଳସା,
ନିଶି ଲମ୍ବିଥିଲେ ସୁବର୍ଣ୍ଣ ହାରରେ,
ସୁବର୍ଣ୍ଣ ହାର,
ନିଶିର ଶେଷେ
ସେ ହୁଏ କାକର,
ପାନ ଖାଇଥିଲେ ତିକ୍ତ ପାନ ଖାଇଥିଲେ
ତିକ୍ତ ଲାଗୁଥାଇ, ତିକ୍ତ ଲାଗୁଥାଇ, ଧ୍ୱନି ଶୁଭିଲା ରେ ରସାଳସା, ଶେଷ ହୋଇଲା ରେ ରସାଳସା।
ମନ୍ଦିରରେ ଶଙ୍ଖ ଧ୍ୱନି ନିଶି ରାତି କେମିତି ପାଇଗଲି ଜାଣିମା।
ହଁ।
ନିଶି ଶେଷ ହୋଇଲା ରେ ରସାଳସା,
କୁକୁଟ ଝଙ୍କାର ଶୁଭେ ବାରମ୍ବାର, କାକ ତେଣେ କା କା ରାବିଲା।
କୁକୁଟ ବା କୁକୁର ବା ଗଞ୍ଜା ଯେତେବେଳେ କକରେ କ କକରେ କ ଡାକ ଦେବ,
ହଁ, ହଁ। ଆମେ ଜାଣିବା ରାତି ପାଇଲା ବୋଲି ଏକା। ଆଚ୍ଛା।
କା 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 ଯେତେବେଳେ କାଉ ରାବିଲା,
କୁଆ ମାନେ ରାତି ପାଇଲା ରାବିଲେ ଜାଣିବା ଆମେ ରାତି ପାଇଲା।
ଏଇଟା ରାତି ପାଇଲା।
ହଁ।
ଏମିତି ଭାବରେ ରାତି ଯେତେବେଳେ ପାଇଥିଲା, ଏଇ ଦା କୁକୁଡ଼ା ରାବ ଶୁଣି, କାଉ ରାବ ଶୁଣି ଶଶୀରେଖା ଉଠି ପଡ଼ିଲା।
ଆଚ୍ଛା। ହଉ, ହଁ, ହଁ। ବୋଲେ ପାହାନ୍ତିଆ ପରା ଏକା। ହଁ, ହଁ।
ଉଠ ଉଠ କାନ୍ତ ହେ ଯା, କେତେ ଯାଅ ନିଦ, ଜାଣି ତୁମକୁ ନାଥ ପଡ଼ିଲା ଯଦି ବା ଜାଣିବେ ମୋର ତାତ ହଳଧର, ଲଡି ଗୋଡାଇ ମାରିବେ ଦ୍ୱାରକା ଏ ସମୟ ଅଭିମନ୍ୟୁ ବୁଝାଇ କହଇ, ତୋର ଭାଇ ମାନଙ୍କୁ ଲୋ ମୋର ଡର ଶୁଖିଲା ପତ୍ର ପରାଏ ଦେବୀଟି ଯଦି ବା ଜାଣିବେ ତ କୃତ ଭାବଗ୍ରାହୀ, ଜାଣି ଶୁଣି ମତେ ସେଇ ନେବେଟି ଘୋଡ଼ାଇ।
ନିଦ। ପଡ଼ିଲା ପ୍ରମାଦ, ଅଧର, ନଗର। ହୋଇ, ନାହିଁ, ଦେବୀଟି ଉଡ଼ାଇ, ହଁ। ହେଇ ରାମ ଯେ ହରି ରାମ ଯେ ତାଳ ଧ୍ୱଜେ ବଳ ରାମ ରେ।
ଏ କୁକୁଡ଼ା ରାବ ଶୁଣି ଶଶୀରେଖା ନିଦ ଭାଙ୍ଗିଗଲା।
ହଁ ହଁ, ବୋଲେ ପାହାନ୍ତିଆ ପର ହେଇଗଲା ଏକା।
ଅଭିମନ୍ୟୁକୁ ଉଠେଇଛି, କହିଲା, ଚଞ୍ଚଳ ପଳେଇ ଯା, ମୋ ବାପା ଜାଣିଲେ ତୁମକୁ ସ୍ୱର୍ଗପୁର ପଠେଇଦେବେ, ମା ଜାଣିଲେ ତମ ବିଷାପରେ ଭସ୍ମ ହେଇଯିବ, ଅଭିମନ୍ୟୁ କହିଲା, ସଖୀରେ, ତୋ ବାପା ହଳଧରକୁ ମୋର ଡର ନାହିଁ, ତୋ ଭାଇମାନଙ୍କୁ ଶୁଖିଲା ପତ୍ର ପରିକା ଉଡେଇ ଦେବି, ଆଉ ତୋ କକେଇ ଯଦି ଜାଣିବେ ନା,
ହଁ। ପଳେଇ ଯା, ଫେରି ଯା, ଫେରି ସ୍ୱର୍ଗପୁର ପଠେଇଦେବେ, ପୋଡ଼ି ଜଳି ପାଉଁଶ ହେଇଯିବ। ହଁ ହଁ, ନା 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 ନା, ଦେବୀଟି ଉଡେଇ ଏକା। ବୋଲେ ଫନି ବାତ୍ୟା ଯେମିତି ହେଇଥିଲା ସେମିତି ଉଡେଇ ଦବ କି?
କହି ମୋ ଭଣଜା ଠିକ କାମ କରିଛି।
ଆଚ୍ଛା।
ଅଭିମନ୍ୟୁ ପଳେଇଗଲା।
ପଳେଇଗଲା କା।
ଏମିତି ଦିନେ ନୁହେଁ ଅଧେ ନୁହେଁ, 7 ଦିନ 7 ରାତ୍ର ବିତିଗଲା।
ହଁ ହଁ, ଆଚ୍ଛା।
ସନ୍ଧ୍ୟା ସମୟ ଯେମିତି ହବ, ଅଭିମନ୍ୟୁ ପ୍ରୀତି କରିବାକୁ ଆସିବ।
ବୋଲେ ଆସିବ ଏକା, ପାହାନ୍ତିଆ ପର ହେଲା ବେଳକୁ ପଳେଇବ ଏକା।
ଏମିତି ହେଲା ବେଳରେ ଦିନେ ରେବତୀ ମନେ ବିଚାର କଲେ, ଶଶୀରେଖାର ମା କହିଲେ, ମୋ ଭଣଜାକୁ ଆଉ କେତେ ବେଳେ ବେଳ ହଉନି।
ହଁ ହଁ, କଥାଟାକୁ ଧରି ନେଲେ ଏକା। ହଁ, ବୋଲେ ସନ୍ଧ୍ୟା ପହର ଆସୁଛି, ଘଣ୍ଟ ବାଜିଲା ବେଳକୁ ଫେରେ ଘଣ୍ଟ ବାଜିଲା ବେଳକୁ 4ଟା ଭୋରୁ ପଳଉଛି।
ଘଣ୍ଟ ବାଜିଲା ବେଳକୁ ଆସୁଛି, ସନ୍ଧ୍ୟା ବେଳକୁ ଆସୁଛି, ସକାଳୁ ସକାଳୁ ପଳେଇ ଯାଉଛି।
ଆଉ ଘଣ୍ଟ ବାଜୁନି, ଆଉ ସନ୍ଧ୍ୟାବେଳେ ଘଣ୍ଟ ବାଜୁନି, ମନ୍ଦିରରେ ଶଙ୍ଖ ଧ୍ୱନି। ହଉ,
ଆଜି ମୁଁ ଏ କଥାଟା ଧରି ନେବି।
ହଁ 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 ହଁ
କହିଲେ ରେବତୀ, କହିଲେ ଅଭିମନ୍ୟୁରେ, ଏ ବାପା, ମୁଁ ଦିନେ ଖାଇବାକୁ ଦଉଛି, ତୁ ଖାଇ ବସେ।
ହଁ, ଆଚ୍ଛା। ବୋଲେ ଟିକେ ବିରି ଚକୁଳି ଖାଇବାକୁ ଟେଷ୍ଟ ହେଲା
ବିରି ଚକୁଳି ଖାଇବାକୁ ଥିଲି, ଦେଖି ବିରି ଚକୁଳି ଖାଇଲୁ, କେମିତି ବିରି ଚକୁଳି ହଉଲୁ ରେ?
ନୁହଁ କି? ଆଜି ସକାଳେ ଖାଇନ ତମେ? ହଁ। ଆହେ ବିରି ଚକୁଳି ପ୍ରବଳ ଭୋକ ବାରଣ, ପ୍ରବଳ ଭୋକ ବାରଣ, ମୋ ଆରତ କ୍ଷୁଧାବନ ବାରେ କର ଦଳନ, ଆହେ ବିରି ଚକୁଳି।
ଆ ହା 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 ହା। କିଏ ସିନା ଭଗବାନ ମହାପ୍ରଭୁ ନିବେଦନ କରେ ଏ କିନ୍ତୁ ତୋର ବିରି ଚକୁଳି ଖାଇବାକୁ ଇଚ୍ଛା ହେଲା।
ସଂସାରରୁ ଟିକେ ମୁକ୍ତି ହେବା ପାଇଁ ବୋଲେ ଇଣ୍ଟରେଷ୍ଟ ହେଲା।
ଆଚ୍ଛା, କୋଉଠି ବିରି ଥିଲା କହିବୁଟି?
ଓଳିଆରେ ଥିଲ ପ୍ରଭୁ ଆଗେ ବନ୍ଧା ହୋଇଣ, ଓଳିଆରୁ ଆସେ ପ୍ରଭୁ ଫାଳ ହେଲ ତକ୍ଷଣ, ଆହେ ବିରି ଚକୁଳି।
ଆ ହା ହା ହା। ହଁ, ପୂର୍ବ ଯୁଗରେ ଲୋକମାନେ ଓଳିଆ କରି ସବୁ ବିରି ରଖୁଥିଲେ, ଆଜିକାଲି ବସ୍ତାରେ ମଧ୍ୟ ରଖିଲେଣି।
ବସ୍ତାରେ ବାନ୍ଧିକି ରଖୁଥିଲେ। ହଁ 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 ହଁ, ଆଚ୍ଛା, ହଁ,
ହେଲେ ପ୍ରଭୁଙ୍କ ପାଖରେ ଭକ୍ତ ଯାଇ ନିବେଦନ କଲା, ବିରି ଏଠୁ ବାହାରି ଆସି ଦୁଇ ଫାଳ ହେଉଛନ୍ତି।
ଦୁଇ ଫାଳ ହୋଇଗଲେ।
ତାପରେ
ଫାଳ ହେଲା ପରେ ପ୍ରଭୁ ଜଳେ କଲ ସ୍ନାନ, ଅରୁଆ ଚାଉଳ ସଙ୍ଗେ ହେଲ ପ୍ରଭୁ ମିଶ୍ରଣ, ଆହେ ବିରି ଚକୁଳି।
ଆ ହା ହା। ଆଚ୍ଛା, ବିରି ମହାପ୍ରଭୁ ଦୁଇ ଫାଳ ହେଇସାରିଲା ପରେ ଅରୁଆ ଚାଉଳ ସଙ୍ଗେ ମିଶ୍ରିତ ହୋଇ ଯାଇ ସେ ସ୍ନାନ କରିଲେ।
ହଁ ହଁ, ଆଚ୍ଛା, ହଉ।
ସ୍ନାନ
ସାରିଣ ପ୍ରଭୁ ଶିଳେ କଲ ଗମନ, ବଟା ଘଷା ଘଷି ହୋଇ ପାତ୍ରେ କଲ ଗମନ, ଆହେ ବିରି ଚକୁଳି।
ଆହା, ଆଚ୍ଛା, ମହାପ୍ରଭୁ ସ୍ନାନ ସାରିଲେ, ମା ମାନେ ସେଠୁ ପାଣିରୁ ବାହାର କରି ଆଣି, ଆଜିକାଲି ସିନା ଗ୍ରାଇଣ୍ଡର ହେଲା, ସେତେବେଳେ ସମୟରେ ଶିଳ ଥିଲା, ବଟା ବଟି ଘଷା ଘଷି ସେଠୁ ମା ମାନେ କରିସାରିଲେ।
ହଁ ହଁ, ଆଚ୍ଛା, ଗ୍ରାଇଣ୍ଡର ହେଇଗଲା। ହଁ, ବୋଲେ ପେଲା ପେଲି ଆରମ୍ଭ କରିଦେଲେ।
ସ୍ନାନ
ସାରିଣ ପ୍ରଭୁ ଶିଳେ କଲ ଗମନ, ବଟା ଘଷା ଘଷି ହୋଇ ପାତ୍ରେ କଲ ଗମନ, ଆହେ ବିରି ଚକୁଳି।
ଆହା, ଆଚ୍ଛା, ମହାପ୍ରଭୁ ସ୍ନାନ ସାରିଲେ, ମା ମାନେ ସେଠୁ ପାଣିରୁ ବାହାର କରି ଆଣି, ଆଜିକାଲି ସିନା ଗ୍ରାଇଣ୍ଡର ହେଲା, ସେତେବେଳେ ସମୟରେ ଶିଳ ଥିଲା, ବଟା ବଟି ଘଷା ଘଷି ସେଠୁ ମା ମାନେ କରିସାରିଲେ।
ହଁ ହଁ, ଆଚ୍ଛା, ଗ୍ରାଇଣ୍ଡର ହେଇଗଲା। ହଁ, ବୋଲେ ପେଲା ପେଲି ଆରମ୍ଭ କରିଦେଲେ। ଆଜିକାଲି ମଡର୍ଣ୍ଣ ଯୁଗରେ ତ ଗ୍ରାଇଣ୍ଡର ହେଇଗଲା ସଡନ। ଆଉ ହଉ, ହଁ ହଁ, ପାତ୍ରରୁ ବାହାରି ପ୍ରଭୁ ପଲମରେ ଗମନ, ଚେଞ୍ଚା ଆରାବ କରି ପାତ୍ରେ କଲ ଗମନ, ଆହେ ବିରି ଚକୁଳି।
ରହ, ତାପରେ ସୁପାତ୍ର ରଖିଲେ ସେଇଠୁ। ଆହା, ମା ମାନେ ବଟା ବଟି ସାରିଲେ, ସୁପାତ୍ର ରଖିଦେଲେ, ନିଆଁଟିଏ ଲଗେଇ ଦେଇ ମହାପ୍ରଭୁ ପଲଙ୍କରେ ଯେତେବେଳେ ଥିରିକିନା ଆଚରଣ ଦେ କିନା ପ୍ରଭୁ ରାବ କଲେ।
ହଁ ହଁ, ରଖିଦେଲା କା। ହଁ ହଁ, ଚେଙ୍କିରି ରାବ କଲେ କା।
କେଡ଼େ ବଡ଼ କଷ୍ଟ ଭୋଗୁଥିବେ ରେ।
ହଁ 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 ହଁ, କାଳି ଗାଈ କ୍ଷୀର ସଙ୍ଗେ ଗୋଡା ଚିନି ମିଶ୍ରଣ, ମୋଡ଼ି ମାଡ଼ି ହୋଇ ପ୍ରଭୁ ଗର୍ଭେ ଗଲ ପଶିଣ, ଆହେ ବିରି ଚକୁଳି।
ପାତ୍ରରୁ ବାହାରି ସାରିଲେ, ପାତ୍ରରେ ପଡ଼ିଲେ କାଳି ଗାଈ କ୍ଷୀର। ଆହା, ହଁ, ମା ମାନେ ପିଠାକୁ ତିଆରି କରିସାରିଲେ, କାଳି ଗାଈ କ୍ଷୀର ଗୋଟା ମିଶ୍ରିତ ହୋଇ ମୋଡି ମାସେ ହୋଇ ପ୍ରଭୁ ଗର୍ଭରେ ପଶିଲେ।
ହଁ ହଁ, ଆଚ୍ଛା, ଗୋଟା ଚିନି ଯଦି ସକାଳ 8ଟାରେ ପଡ଼ିଥିବ, ରାତି ଦିନ 2ଟା ତା ଭୋକ ନାହିଁ।
କେଡ଼େ ବଡ଼ କଷ୍ଟ ଭୋଗୁଥିବେ ରେ।
ବୋଲେ ସତ ନା?
ସେଇଠୁ
ହଁ। ସକାଳ ସନ୍ଧ୍ୟାରେ ମୁହିଁ ନୀତି କରେ ଜଣାଣ, ନୀତି ନେତେ ସକାଳୁ ପ୍ରଭୁ ଦେଉଥିବ ଦର୍ଶନ, ଆହେ ବିରି ଚକୁଳି।
ଆହା, ଆଚ୍ଛା, ଓହୋ, ବିରି ଚକୁଳି ଖାଇବାକୁ ପିଲାର ଏତେ ମନ ଅଛି।
ବୋଲେ ଇଣ୍ଟରେଷ୍ଟ ହେଲା ଏକା,
ଆରେ ଅଭିମନ୍ୟୁକୁ ଆଣି ରେବତୀ ଖାଇବାକୁ ଦଉଛନ୍ତି।
ସେମିତି ଏକା।
କହିଲେ ଭଣଜା, ପ୍ରତିଦିନ ତ ମୋ ଘରକୁ ତୁମେ ଖାଇବା ଆସ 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 ମୋ ଘରକୁ, ମୋ ଘରେ ତ ଖାଇନା, ଖାଇ ବସ।
ହଁ, ଆଚ୍ଛା, ହଁ ହଁ ହଁ, ସତ।
ଅଭିମନ୍ୟୁକୁ ଖାଇବାକୁ ଦେଇଛନ୍ତି, ଅଭିମନ୍ୟୁ ଏଣେ ଖାଇ ବସିଛନ୍ତି।
ହଁ ହଁ ହଁ,
ପୂର୍ବରୁ ଅଭିମନ୍ୟୁ ସଙ୍ଗରେ ଶଶୀରେଖାର ତ ମିଳନ ହୋଇଥିଲା।
ଆଚ୍ଛା, ମିଳନ ଦେଖା ହେଇଥିଲା।
ଶଶୀରେଖା କ'ଣ କଲା?
କ'ଣ ହେଲା?
ତା ଗଳାରେ ଯୋଉ ଗଜମତି ହାରଟି ଲମ୍ବେଇଥିଲା ନେଇ ଅଭିମନ୍ୟୁ ଗଳାରେ ଦେଇଥିଲା।
ଆଚ୍ଛା, ଅଭିମନ୍ୟୁ ଗଳାରେ ଲମ୍ବେଇ ଦେଲା ଏକା।
ଏ ରେବତୀ ଦେଖିଲେ, କହିଲେ ଆରେ ବାପ ଅଭିମନ୍ୟୁ, ଏ ଗଜମତି ହାରଟା ତୁ କୋଉଠୁ ଆଣିଲୁ?
ହଁ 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 ହଁ, ଆଚ୍ଛା, କୋଉଠୁ ପାଳିଲୁ କିରି ବାପା ସେ ଗଜମତି ହାର?
ମୋ ଏପରିକା ହାର ତ ଦ୍ୱାରକାପୁରରେ ନାହିଁ।
ଜମା ତ କୋଉଠି ନଥିଲା।
ମୋର ଝିଅ ନାଇଥିଲା ତାହାର ଗଳାରେ, ଚୋରି କରି ବାପା ତୁଇ ଆଣିଅଛୁ।
ଆଣି ଅଛୁ କିରେ?
ଦିଏ ଦେ, ସେ ମତେ ହାରଟା ଫେରେଇ ଦେ।
ହଁ ହଁ ହଁ
ଶୁଣି ବୋଲେ ଅର୍ଜୁନ କୁମାର,
ଧନ ମାଳି ମୋ ସୁନା ଥାଳିରେ,
ମାଇ ନ ହୁଅ ଏଡ଼େ ନିଷ୍ଠୁର,
ଧନ ମାଳି ମୋ ସୁନା ଥାଳିରେ,
ଏ ଗଜମତି ହାର ନଚିନି ମୋହର, ବୋଲୁଛୁଲ ଚୋର ଚୋର,
ଧନ ମାଳି ମୋ ସୁନା ଥାଳିରେ,
ଯାଇ ଜେମାକୁ ତୋର ପଚାର,
ଧନ ମାଳି ମୋ ସୁନା ଥାଳିରେ,
କାହିଁ କରିଥିବ ନୂଆ ବର,
ଧନ ମାଳି ମୋ ସୁନା ଥାଳିରେ,
ଶୁଣି କରି ରେବତୀ ଯେ ଗଲେ,
ଧନ ମାଳି ମୋ ସୁନା ଥାଳିରେ,
ଶଶୀରେଖାର ପୁରରେ ହେଲେ,
ଧନ ମାଳି ମୋ ସୁନା ଥାଳିରେ,
ଦୂରରୁ ଅନାଇ ସେ ଯେ ଦେଖିଲେ ଏସନ ଜେମାର ଗଣ୍ଡେ ଲାଗିଛି ପୁରୁଷ
ପୁରୁଷ କ୍ଷତ ଚିହ୍ନ,
ତାମ୍ବୁଳର ବୋଳ ଯେ ଲାଗିଛି ବେନିଗଣ୍ଡ,
ଦେହ ହାତ ଛିନ୍ନ ଯାଇଛି ଖଣ୍ଡ ଖଣ୍ଡ।
ମା ଯେତେବେଳେ ଯାଇ ଝିଅଟାକୁ ଦେଖିଲେ ତାର ଅବସ୍ଥା ଢିଲା ହେଇଛି।
ହଁ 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 ସତ।
ଆରେ ମା ହୋଇ ଆଉ ଝିଅ କଣ ପ୍ରେମ କଥା ପଚାରିବେ?
ଗୋଟେ ଲାଜ କଥା ପଚାରିବ।
ଲଜ୍ଜା ପାଇ ରେବତୀ ସେଠୁ ଫେରିଗଲେ।
ହଁ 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 ହଁ।
ବିଚାର କଲେ ରେବତୀ।
ଆଚ୍ଛା।
ପୁଷ୍ପବତୀ ନାରୀ ଯେ ସଦନେ ରଖିଥାନ୍ତି, ତା 51 ପୁରୁଷ
ନରକେ ପଡନ୍ତି,
ଯୁବା ଝିଅ ସଦନେ ରଖିଲେ ଅମଙ୍ଗଳ,
ସାଇତି ନୁହେଁ ଝିଅ ଘିଅ ଚିରକାଳ।
ଆଜିକାଲି ସିନା ଡାକ୍ତରମାନେ ଗବେଷଣା କରି ଦେଖିଲେ ଯେ ମନ ବଳେ ଯେବେ ହେବାକୁ ମା,
20 ବର୍ଷ ପରେ ହୁଅ ଗୋ ବାହା।
ଝିଅକୁ ହେଲା 20 ବର୍ଷ ପରେ, ପୁଅକୁ ହେବ 25 ବର୍ଷ ପରେ।
ହଁ ହଁ ହଁ
ଆଜିକାଲି ଆମର ଶରୀର ଯତ୍ନ
ଯଦି ଏଇ ବୟସରେ ଛୁଆ ଜନ୍ମ କରିବା ତାହେଲେ ହାଇବ୍ରିଡ ଛୁଆ ସବୁ ହେବେ ନା।
ଏତି ବୟସରୁ ଯଦି ଅଧିକା ହେଇଥିବେ, ଯଦି ପିଲା ଜନ୍ମ କରିବା ସଂଯୋଗ ହବ, ତେବେ ସୁସ୍ଥ ସନ୍ତାନ ଜନ୍ମଟି ହେବ।
ହଁ, ହଁ, ସତ।
କିନ୍ତୁ ସେତେବେଳେ ଅଲଗା ପ୍ରକାର ଥିଲା, ବର୍ତ୍ତମାନ ଯୁଗରେ ଅଲଗା ପ୍ରକାର ହେଲା।
ହଁ, ହଁ।
ରେବତୀ ଲଜ୍ଜା ପାଇ ଫେରି ଯାଇଛନ୍ତି।
ଫେରିଗଲେ କା?
ବିଚାର କଲେ ଯେ ପୁଷ୍ପବତୀ ନାରୀ ଯେ ସଦନେ ରଖିଥାନ୍ତି, ତା 51 ପୁରୁଷ
ନରକେ ପଡନ୍ତି।
ଫେରିଗଲେ ରେବତୀ।
ହଉ।
ଦ୍ୱାରକାପୁରରେ ପହଞ୍ଚିଲେ।
ପହଞ୍ଚିଗଲେ।
ବଳରାମ ଏଣେ ଖାଇ ବସିଛନ୍ତି।
ହଁ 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 ହଁ
ଆମ ଘର ଭିତରେ ଆଜ୍ଞା ଦୁଃଖ ସୁଖ ଭଲ ମନ୍ଦ ସ୍ୱାମୀ ସ୍ତ୍ରୀ ହୁଅନ୍ତି।
ନିଶ୍ଚିନ୍ତ।
ରେବତୀ କହିଲେ, ସ୍ୱାମୀ, ଝିଅଟି ତ ଆମର ପୁଷ୍ପବତୀ ହେଲାଣି,
ବୋଲେ ଘର ଯୋଗ୍ୟା ପର ଘର ଯୋଗ୍ୟା ହେଲାଣି, ତାକୁ ଗୋଟେ ଦରକାର
ତାକୁ ଗୋଟେ ବର ଦରକାର। ହେବେ କିମ୍ପାଇ ହେ ନାଥ ଆମ୍ଭେ ଖୋଜି
ଖୋଜି ଯିବା ବର,
ଆମ୍ଭର ଭଣଜା ଅଛି
ଅଭିମନ୍ୟୁ ବୀର।
ଶୁଣି କରି ବଳରାମ ରାଗାନ୍ୱିତ କେଡ଼େ କଥା ମୋତେ ତୁ ଲୋ କହିଲୁ, ଅର୍ଜୁନକୁ ତୋତେ ପରାଳ କରିଲି, ଅର୍ଜୁନକୁ ସୁଭଦ୍ରାକୁ କରିଲି ପ୍ରଦାନ, ରାଜ୍ୟ ବାଡ଼ି ଛାଡ଼ିଲେ ପଶିଲା ଘୋର ରାଜ୍ୟ ବଡ଼ ଛାଡ଼ି ସେ ପଶିଲା ଘୋର ରାଜ୍ୟ ଦଣ୍ଡ ସିଂହାସନ ତାର କିଛି କିସ ଖାଇ ବଞ୍ଚିବ ମୋର ବିଚାର ଅବସ୍ଥା କୁଲ ଦେଖୁ ଜାଣୁ ଜାଣୁ ଦୁହି ତାକୁ ତୋର କର୍ମ ଆଦରି ତୁଇ ଯାଇ ବିବାହର ପଥାଟି ମନୁ ପାଶରେ
ହେଲେ, କହିଲୁ ବୋଇଲେ, କରିଲି ପ୍ରଦାନ, ପ୍ରଦାନ, ଘୋରବନ, ବନ, କିଛି ନାହିଁ, ହର ଜେମା ଦେଇ। ଦେଖୁଅଛୁ ନେତ୍ରେ, ଦେବି ମୁକେ ମନ୍ତେ, ଯାଇ ରହ। ଦିଅ ରାମ ଯେ ହରି ରାମ ଯେ ଭଜ ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ଯାର ଜାତକା ଅଟନ୍ତି ଦେବେ, ଯାର ଜାତକା ଅଟନ୍ତି ସେଇ ପଞ୍ଚବୀର, ତାଙ୍କ ଘରେ ଦେବି କୁମାରୀ ମୋହର।
ହଉ।
ରେବତୀ ବୋଇଲେ, କେଡ଼େ ବଡ଼ କଥା ହେଲା, ସେ ପାଞ୍ଚ ଭାଇ ଯଦି ଯାର ଜାତକା, ତୁମ ଭଉଣୀର ପାଞ୍ଚ ଗୋଟା ବର କିଏ?
ହଁ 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 ବୋଲେ ପାଞ୍ଚଟା ବର କଣ ସବୁ?
ଏହିପରି ରେବତୀ ଯେ ବୋଇଲେ ବଚନ, ଏ କଥାରେ ବଳରାମ ପାଇଲେ ଅପମାନ ପାଇ ବଳରାମ ଚଳିଗଲେ।
ଚନ। ଅପମାନ। ହେଲେ।
କୃଷ୍ଣଙ୍କ ପାଖରେ ଯାଇ କୃଷ୍ଣଙ୍କୁ ଚାହିଁଣ ବୋଲନ୍ତି କାହାକୁ କନ୍ୟାକୁ ଆମର କରିବା ପ୍ରଦାନ?
ପ୍ରବେଶ ହୋଇଲେ। ବଚନ, ଦାନ।
ନାରାୟଣ କହିଲେ, ଭାଇନା, ରେ ଝିଅ ହେଲା ତୁମର, ତା ବାହାଘର କଥା ମୁଁ କଣ ବୁଝିବି?
ହଉ। ମୁଁ କାହିଁକି ବୁଝିବି?
ତମ ଝିଅ ପାଇଁ ତୁମେ ବର ସ୍ଥିର କର।
ତୁମେ କାଦୁଅକୁ ଯିବା ଗୋଡ଼ ଧର, ମୁଁ କାହିଁ କାଦୁଅକୁ ଯାଇଛି କି?
ବଳରାମ ବିଚାର କଲେ, ମୋ ସମାନ ବନ୍ଧୁ କିଏ ସେ ଅଛି?
ହଁ ହଁ କିଏ ସେ ତାହେଲେ ଦେଖିବା।
ହସ୍ତିନାରେ ଅଛି ଏଗା ରାଜା ଦୁର୍ଯ୍ୟୋଧନ,
ସମୁଦି ପଣରେ ମତେ ହୋଇବ ସମାନ।
ତାର ପୁଅ ଦୁର୍ଯ୍ୟୋଧନର ପୁତ୍ର ଲକ୍ଷ୍ମଣ, ତା ସଙ୍ଗରେ ମୋ ଝିଅକୁ ଏ କଥା ଶୁଣି ଯେତେବେଳେ ଶୁଣିଛନ୍ତି ରେବତୀ, କହିଲେ, କେଡ଼େ ବଡ଼ କଥାଟା ହେଲା, ଏମିତି କାମ ତୁମେ କରିଦବ?
ବିବାହ କରିଦବା। କଣ ହେଲା? ସତ।
ଏ ସମୟ ସୁଭଦ୍ରା ଯେ ପ୍ରବେଶ ହୋଇ
ହୋଇଲେ,
ଭାଇନାଙ୍କ ଚରଣ ତଳେ
ତଳେ ପଡ଼ିଗଲେ।
କହିଲେ, ଭାଇନା, ତୁମେ ଦୁର୍ଯ୍ୟୋଧନ ପୁଅ ଲକ୍ଷ୍ମଣକୁ ବାହା କରିବ?
ହଉ। ବାହା କରିବା ପାଇଁ ଥାଉ ଥାଉ।
ମୋର ପୁଅ ଅଭିମନ୍ୟୁ ଥାଉ ଥାଉ ଏ କଥା ଶୁଣି ଆହୁରି ବଳରାମ ରାଗିଗଲେ।
ହଁ ହଁ କଟା ଘାରେ ଚୂନ ଲାଗିଲା ଭଳିଆ।
କହିଲେ, ସେ କଥା କେବେ ହେବ ପୁଣି? ମୁଁ ନିଶ୍ଚୟ ଲକ୍ଷ୍ମଣକୁ ଜଇଁ କରିବି।
ନା, ନା, ନା,
ଏ ସମୟ ସୁଭଦ୍ରା ଯେ ବୋଲନ୍ତି ବଚନ, ସୁବଧାନେ ସାବଧାନେ ଶୁଣୁଥିବା ଭାଇନା, ଯେବେ କୁମାରୀକୁ ନେବ ଲକ୍ଷ୍ମଣକୁ ବର, ବେଦୀ ପରେ ମୁଣ୍ଡଟାକୁ
ଚନ। ମନ ବର। ପିଟି ଦେବି ମୋର। ରାମ ଯେ ହରି ରାମ ଯେ ଭଜ ରାମ ନେ ତାଳ ଧ୍ୱଜେ ବଳରାମ ରେ।
ଆହା। ଏ କଥା ବଳରାମ ଶୁଣିଲେ, କହିଲି, ଏ କଣ ମୁଣ୍ଡ ପିଟିବା କଥା କହିଲାଣି?
ହଁ, ହଁ।
ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ପା କଳି।
ଏଇଠି।
ତାକୁ ଆଗ ନାଶ କରିବି।
ହଉ।
ଏତେ ଭାବି ବଳରାମ ରାଗାନ୍ୱିତ ଏତେ ଭାବି ବଳରାମ ସୁଭଦ୍ରାଙ୍କ କେଶ ଧରି ଖଣ୍ଡେ ଦୁବେ ସୁଭଦ୍ରା ଅତି ଉଚ୍ଚ ସ୍ୱରରେ ତହୁଁ କରନ୍ତି ରୋଦନ।
ହେଲେ। ରାଗାନ୍ୱିତ ହେଲେ। ଫୋପାଡ଼ିଣ ଦେଲେ। ପଡ଼ିଲେ ଯାଇଣ। ରୋଦନ।
ସ୍ୱର୍ଗରେ ଥିଲେ କଳିଆ ତପୋଧନ। ବିଚାର କଲେ ଆଉ ଟିକେ ଯୁଦ୍ଧ ଲଗାଇବେ।
ପୁଣ ରାମ ଯେ ହରି ରାମ ଯେ ନବୀନ ସୁନ୍ଦର ଶ୍ୟାମ ଯେ।
ବଳରାମ ଯେତେବେଳେ ତାଙ୍କର ଭଉଣୀର ଚୁଟିକୁ ଧରି ଫୋପାଡ଼ି ଦେଇଛନ୍ତି, ଜଙ୍ଗଲ ମଧ୍ୟରେ ସୁଭଦ୍ରା କ୍ରନ୍ଦନ କରୁଛନ୍ତି।
ଭୋ କ୍ରନ୍ଦନ କରୁଛନ୍ତି।
ନାରଦ କହିଲେ ଏଇ ସମୟରେ ଆଉ ଟିକେ ଯୁଦ୍ଧ ନ ଲଗେଇଲେ ଭଲ ଲାଗିବ। ଏସବୁ ଏଇ ନାରଦ ବେଗେ ଚଳିଗଲେ ସୁଭଦ୍ରାଙ୍କ ପାଶେ
ଯାଇ ପ୍ରବେଶ ହୋଇଲେ।
ନାରାୟଣ ନାରାୟଣ ନାରାୟଣ।
ଆଚ୍ଛା।
ସୁଭଦ୍ରାଙ୍କ କେଶ ଧରି ଫୋପାଡ଼ିଛନ୍ତି। ନାରଦ କହିଲେ ଏଇ ସମୟରେ ଯୁଦ୍ଧ ଲଗେଇଦେବି।
ଯୁଦ୍ଧ ଲଗେଇଦେବେ।
ସୁଭଦ୍ରାଙ୍କ ପାଖରେ ପହଞ୍ଚିଗଲେ। ସୁଭଦ୍ରା ସେଠି କ୍ରନ୍ଦନ କରୁଛନ୍ତି, ନାରଦ କହିଲେ ମା, କାହିଁକି କାନ୍ଦୁଛ?
କାନ୍ଦୁଛନ୍ତି ଏକା। ତମେ କାହିଁକି ଏଠି ଆସିଲ?
ନାରଦ କହିଲେ, ସୁଭଦ୍ରା କହିଲେ ମୁନିବର,
ହଁ, ଭାଗ୍ୟର କଥା କାହାକୁ କହିବି?
କହା କଥା, ମୋ ଦୁର୍ଭାଗ୍ୟ କଥା କାହାକୁ କହିବି? ମୋ ପୁଅ ଅଭିମନ୍ୟୁକୁ ତାଙ୍କର ଝିଅକୁ ବଳରାମର ଝିଅକୁ ସେ କହିଲେ ବଳରାମଙ୍କ ପୁଅ ଦୁର୍ଯ୍ୟୋଧନଙ୍କ ପୁତ୍ର ଲକ୍ଷ୍ମଣକୁ ଦେବେ ବୋଲି।
କରାହେଇଥିଲା ବିବାହ। ଆଚ୍ଛା।
ତେଣୁ ମୋର ଏଠି ଦଣ୍ଡ ହେଲା କଣ? ନାରଦ କହିଲେ କିଛି ନାହିଁ, ଠିକ ଅଛି, ବିବାହ ଟିକେ ଅଳ୍ପ ଦିନ ସାରିଦେବା, ତୁମେ ଚିନ୍ତା କର ନା।
କିଛି ଭୁଲ ନାହିଁ, ଆଚ୍ଛା।
ଏଇ ସମୟରେ ନା ଅଭିମନ୍ୟୁକୁ କହିଲେ ଆରେ ବାପା ଅଭିମନ୍ୟୁ, ତୋ ବାପା ତ ପଶା ଖେଳରେ ହାଇ ଜଙ୍ଗଲ ତୁ ତ ବାପାକୁ ଦେଖିନୁ?
ଅଭି ଘୋର ବର୍ଣ୍ଣ ଯାଇ ପଶିଛନ୍ତି ଏକା, ନା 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 ନା।
ଚାଲଟି ଦେଖି ଆସିବୁ।
ହଉ।
ଏଇ ସମୟ କହନ୍ତେ ନା ଅଭିମନ୍ୟୁ କହିଲା ମା, ମୁଁ ଯାଉ ନାରଦ ସାଙ୍ଗରେ ଚାଲିକି ଯିବି, ବାପାଙ୍କୁ ଦେଖି ଯିବି।
ଆଚ୍ଛା।
ଆଗରେ ଚାଲନ୍ତି ସେହି
ବ୍ରହ୍ମାଙ୍କ କୁମର,
ଆଗରେ ଚାଲନ୍ତି ସେହି
ବ୍ରହ୍ମାଙ୍କ ନନ୍ଦନ,
ପଛରେ ଚାଲୁଛନ୍ତି ଯେ ବୀର ଅଭିମନ୍ୟୁ,
ମନ,
ମଝିରେ ଚାଲୁଛନ୍ତି ଯେ ମାତା ସୁଭଦ୍ରା। ଏହିପରି ତିନି ଜଣ
ଗଲେ ପଳାଇ
ହିଡ଼ିମ୍ବିକା ବନରେ ଯାଇ ପହଞ୍ଚିଗଲେ। ଏଇ ସମୟରେ ହିଡ଼ିମ୍ବିକା ବନରେ ରାଜା ଅଛି, ହିଡ଼ିମ୍ବିକର ପୁଅ।
ଆଚ୍ଛା।
ଘଟୋତ୍କଚ।
ଆଚ୍ଛା, ଘଟୋତ୍କଚ ବୋଲି ନାମ ତାର।
ଟିକେ ସୁଭଦ୍ରାଙ୍କୁ ଘଟ ଅଭିମନ୍ୟୁକୁ ଯେତେବେଳେ ଦେଖିଯା, କହିଲା ଆରେ ପିଲା, ଏ ମାଇକିନାଟା ତୁ କୋଉଠୁ ଆଣିଲୁ ରେ?
ଆଚ୍ଛା, ବୋଲେ ଏତେ ବଡ ମାଇକିନାଟା କୋଉଠୁ ଆଣିଛୁ ତୁ?
ଦିଅ ଦିଅ, ତାକୁ ଘେନି ଚଳିଯିବି, ମୋର ପାଟ ରାଣୀ କରି ଏ ସମୟ ଅଭିମନ୍ୟୁ ରାଗାନ୍ୱିତ ହେଲା, କେଡ଼େ କଥା ମୋତେ ତୁରେ ତୋର ପାଟ ରାଣୀ କରି ମତେ ସମର୍ପିବୁ।
ତାହାକୁ ରଖିବି। କହିଲୁ ବୋଇଲା,
ଏଇପରିଆ କଥାବାର୍ତ୍ତା ହେଇ ଦୁଇ ଭାଇ ଯାକ ଯୁଦ୍ଧ କଲେ।
ସତ।
ଏ ଯୁଦ୍ଧ ଲାଗନ୍ତେ ସ୍ୱର୍ଗପୁର ତେଣେ ତଳମଳ ହେଇଗଲା।
ଦୁଲ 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 କମ୍ପ୍ୟୁଟର ଲାଗା।
ବ୍ରହ୍ମା ଆସି ପହଞ୍ଚି ଗଲେ। କହିଲେ ଆରେ ଏତେ ବଡ ଯୁଦ୍ଧ କିଏ ସେ ଲଗେଇଲେ?
କିଏ ସେ ଆରମ୍ଭ ହେଲା?
ନାରଦ ଏଇଠି ବ୍ରହ୍ମା ନାରଦ କହିଲେ। ବ୍ରହ୍ମା କହୁଛନ୍ତି ନାରଦର ଦୋଷ।
କଣ କହିଲେ? ହଉ।
ବ୍ରହ୍ମା ସ୍ମରନ୍ତେ ନାରଦ ବିଧାତା ବୋଇଲେ ପୁଅ ତୁହି ଏଡେ ମନ୍ଦ,
ହେଲେ ପରବେଶ। ତୁହି ସିନା ଲଗେଇ ଦେଲୁ ଏଡେ ବଡ ଦ୍ୱନ୍ଦ୍ୱ।
ନାରଦ ବୋଇଲେ ମୁଁ ତ ବିଢିବାର ପାଇଁ
କୌତୁକେ କୌତୁକେ ଦେଲି ଯେ ଲଗାଇ, ଜଣା ନାହିଁ ଏକା।
ଏଡେ ବଡ କଥା ହେବ ବୋଲି ମତେ ବ୍ରହ୍ମା କହିଲେ ଯାଅ ରେ ନନ୍ଦନ,
ସେବେନି ଭାଇଙ୍କୁ ରେ କର ସାବଧାନ।
ଶୁଣି ନାରଦ ବେଗେ ଚଳିଗଲେ।
ଆଚ୍ଛା।
ଏ ଅଭିମନ୍ୟୁ, ତୋର ବାଣକୁ ତୁ ସମ୍ଭାଳି ଦେ, ଘଟୋତ୍କଚ କହିଲା ଆରେ ଅଭିମନ୍ୟୁ ବୋଲି କିଏ ଡାକିଲାଣି?
ତୋ କାଳ ସ୍ମରେ ବଡ ବୋଇଲେ, ସମ୍ଭାଳ ବୋଇଲେ ଏକା। କିଏ ଅଭିମନ୍ୟୁ?
ଅଭିମନ୍ୟୁ ପରି ବୀର ପୃଥିବୀରେ ନାହିଁ, ଦ୍ୱାରକାରେ ଜନ୍ମ ହୋଇଥାଏ ଏକା ମୋର ଭାଇ।
ହଁ।
ଦି ଭାଇ ଯାକର ଚିହ୍ନା ଚିହ୍ନି ହେଲେ, ଏଇଠି ସମସ୍ତେ ବସି ବିଚାର କରନ୍ତୁ, ଝିଅଟାକୁ ତ ଚିତ୍ରସେନ ଅଭିମନ୍ୟୁ ପ୍ରେମ କରିସାରିଛି, ଏ ତ ଲକ୍ଷ୍ମଣକୁ ବର୍ଣ୍ଣ କରିଛନ୍ତି।
ପରିଚିତ ହେଲା କା। ଲେଖା ଅନୁସାରେ କାହାର ସ୍ତ୍ରୀ ହେଇପାରିବ ନାହିଁ।
ଝିଅ ହାତରେ ଗୋଟେ ଫୁଲମାଳ ଦବା।
ହଉ।
ପୁଷ୍ପମାଲ୍ୟ ନେଇ କୁମାରୀ ବେଗେ ଚଳିଯିବ ସେ।
ବଣରେ ଫୁଟିଲା ମଲି, ସେହି ବଣରେ ମୋ ୱାଇଫି ମରିଲା, ଶାଶୁକୁ ମ୍ୟାରେଜ କଲି।
କାହାର ଗଳେ ପୁଷ୍ପମାଲ୍ୟ କରିବି ଅର୍ପଣ ଯେ,
ତେନ୍ତୁଲି ପତର ସରୁ ତୋତେ ନେଇ ଯିବି ସମ୍ବଲପୁର ଲୋ, ଧାନ କଟା କୁଟି ସର।
ଆରେ ରଜା ଘର ଝିଅ ତ, ଏ ତ ଜ୍ଞାନ କମ ନୁହେଁ। ବିଚାର କଲା ବି ଅଭିମନ୍ୟୁ ସାଙ୍ଗରେ ପ୍ରେମ କରିଛି।
ଆଚ୍ଛା।
ଅଭିମନ୍ୟୁ ଗଳାରେ ହାର ନ ଦଉଛି, ମୁଁ ବାରଙ୍ଗାନା ହୋଇଯିବି।
ସତ।
ବାପାଙ୍କର କଥା ରକ୍ଷା କରି ଲକ୍ଷ୍ମଣ ଗଳାରେ ଯଦି ହାର ନ ଦଉଛି, ବନ୍ଧୁକାଟ ହୋଇଯିବ।
ଆଚ୍ଛା। ସତ।
କହିଲା ଯାଏ ନା କାହିଁକି, ଯାହା ସଙ୍ଗରେ ମୁଁ ପ୍ରୀତିଦାନ କରିସାରିଛି, ଏହିପରି କୁମାରୀ ଯେ ମନେ ବିଚାରିଲେ ଅଭିମନ୍ୟୁ ଗଳେଇଲେ
ବୋଲେ ତାହାଟି ହିଁ ବର୍ଣ୍ଣମାଳା ଦେବୀ। ହାର ଲମ୍ବାଇଲା।
ନାରାୟଣ ମହାପ୍ରଭୁଙ୍କର ଆନନ୍ଦ ସୀମା ରହିଲା ନାହିଁ, ବିଚାର କଲେ ଯାହା ହେଉ, ମୋର ମନ ଥିଲା,
ଖୁସି ହେଇଗଲା କା। ମନସ୍କାମନା ପୂର୍ଣ୍ଣ ହେଲା କା।
ତେଣୁ ଆଜ୍ଞା, ଶଶୀରେଖା ଅଭିମନ୍ୟୁର ଏଇଠି ବିବାହ ସରିଗଲା।
ଆଚ୍ଛା। ଆଚ୍ଛା।
ପଣ୍ଡିତ ଜନକୁ ଏ କାଳନ୍ଦୀ ଚରଣ
କରୁଅଛି ନିବେଦନ,
ହରି ବୋଲ ସଙ୍ଗେ ହୁଳ ହୁଳି ପରା
ଦେଇଥିବେ ସର୍ବଜନ, ଦେଇଥିବେ ସର୍ବଜନ।
ହରି ବୋଲ ହୁଳ ହୁଳି ଯେତେ ବାଟ ଯାଏ, ଗୋ ହତ୍ୟା
ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ।
ଯାହାର ମୁଖରେ ଥରେ ହରି ଶବ୍ଦ ଥାଏ,
କୋଟି କୋଟି ପାପ ତାର କ୍ଷୟ ହୋଇଯାଏ।
ତେଣୁ ଏ ପଣ୍ଡିତ ଜନକୁ ଏ କାଳନ୍ଦୀ ଚରଣ ଆଜି କରେ ନିବେଦନ, ଏକ ସ୍ୱରରେ ହରି ବୋଲ ସଙ୍ଗେ ହୁଳ ହୁଳି ଦେବେ ସର୍ବଜନ। ଜୟ ଜଗନ୍ନାଥ ଜଗତର ନାଥ,
ଅରକ୍ଷ ରକ୍ଷକ ହରି।
କାଳନ୍ଦୀ ପ୍ରଶାନ୍ତ ଦିନ ସରି ଯାଉ,
ତୁମ୍ଭ ନାମ ଧରି ଧରି।
ହେ ହରି ତୁମ୍ଭ ନାମ
ଧରି ଧରି,
ହେ ହରି ତୁମ୍ଭ ନାମ
ଧରି ଧରି।
ବୋଲ ଆନନ୍ଦ କବାର ହରି ବୋଲ।